ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କି ଆମେ ଯେଉଁ ପ୍ରଥମ ଭିଡ଼ିଓ ପକାଇଥିଲୁ, ଆପଣ ଦେଖିଥିଲେ କି କମ୍ପୋଷ୍ଟ ଆମେ କିଭଳି ବନାଉଛେ। ଆଜି ଆମେ ଜାଣିବା ସେ କମ୍ପୋଷ୍ଟ କେମିତି ବ୍ୟାଗ୍ରେ ଭରିବା ଏବଂ ସେଥିରେ କେସିଂ କିଭଳି କରିବା, ପ୍ରଡ଼କ୍ସନ୍ କିଭଳି ନେବା। ତ ପ୍ରଥମ ଷ୍ଟାର୍ଟ କରିବା ଆଗରୁ ଭାଇଙ୍କି କହିବି ଯେ ତାଙ୍କର ହେଉଛି ଏଇଟା ମସରୁମ୍ ଫାର୍ମ, ଯେଉଁ ଏଇଠି ତାଙ୍କର ପକାଇଛନ୍ତି। ଏଠି ସେମାନେ ରିସର୍ଚ୍ଚ କରନ୍ତି କି କିଭଳି ଆମେ ବଟନ୍ ମସରୁମ୍ କରିପାରିବା, କ'ଣ କରିପାରିବା, କ'ଣ ନାହିଁ, ଏ ଭିତରେ ରିସର୍ଚ୍ଚ କରନ୍ତି। ଆ ଭିତରେ ତାଙ୍କର ବଟନ୍ ମସରୁମ୍ ବ୍ୟାଗ୍ ଅଛି, ଅଲରେଡ଼ି ପ୍ରଡ଼କ୍ସନ୍ ସରିଲାଣି। ମୁଁ ଟିକେ ଲେଟ୍ ହେଇଗଲା ଆସୁ ଆସୁକା, ତ ପ୍ରଡ଼କ୍ସନ୍ ସରିଲାଣି। ତ ଆମେ ଖାଲି ଆଜି ଆପଣଙ୍କୁ ଦେଖେଇବୁ କି କିଭଳି ବ୍ୟାଗ୍ ତିଆରି କରାଯାଏ, କ'ଣ କରାଯାଏ, ସବୁ ଆମେ ଦେଖେଇବୁ ଆପଣଙ୍କୁ। ତା ଆଗରୁ ଭାଇ କହିବି କି ଆମେ ଆର ଭିଡ଼ିଓରେ ଆମେ ଦେଖିଲେ କି ଯେ କେମିତି ଆମେ କମ୍ପୋଷ୍ଟ ବନାଉଛେ, ନାଇଁ କି?
ଆଜ୍ଞା।
ତ ଆଜି କୁହନ୍ତୁ କି ଆମେ କମ୍ପୋଷ୍ଟ ଅଲରେଡ଼ି ବନେଇ ସାରିଲେ, ତ ତା ଦେହରେ ଆମେ କେତେ ବାଇ କେତେ ବ୍ୟାଗ୍ ନେବା, କ'ଣ କରିବା, କ'ଣ କ'ଣ ନାହିଁ, କେମିତି ତାକୁ ଆମେ ପ୍ରିପାରେସନ୍ କରିବା ଫିର୍ ବ୍ୟାଗ୍କୁ, ଏ ବିଷୟରେ ଟିକେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ଆଜ୍ଞା। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି କି ତ ଆପଣଙ୍କର ଯେତେବେଳେ କମ୍ପୋଷ୍ଟ ରେ ସ୍ପନିଂ କରିଦେଉଛନ୍ତି, ତ ଆପଣ ତାପରେ ବ୍ୟାଗରେ ଆପଣ ତାକୁ ଭର୍ତ୍ତି
ନାଇଁ, ଆମେ କମ୍ପୋଷ୍ଟ ଯାଏଁ ଯାଇଥିଲେ, ଆମେ କମ୍ପୋଷ୍ଟ କିଭଳି ବନାଉଛେ ସେତିକି ଆମେ ଜାଣିଥିଲେ। ଏବେ ସ୍ପନିଂ ଆପଣ ଯେଉଁ କହିଲେ, ସେଟା ସ୍ପନିଂଟା କେମିତି କ'ଣ କରାଯାଏ?
କରିସାରିଲା ପରେ ତାକୁ ଆମେ କ'ଣ କରିବା ନା 18 ବାଇ 28 ବା 18 ବାଇ 27 ଯେଉଁ ବ୍ୟାଗ୍ ଅଛି, ମାନେ 10 କେଜି।
ମାନେ ବ୍ୟାଗ୍ କେଉଁ ବ୍ୟାଗ୍ ସେଟା?
ପଲିଥିନ୍ ବ୍ୟାଗ୍।
ପଲିଥିନ୍ ବ୍ୟାଗ୍ ଆମେ ଦେଖିବା ତ।
ଆମେ ବିଭିନ୍ନ ପ୍ରକାର ପ୍ରୋସେସ୍ ଥିଓରି ବା ପ୍ରୋସେସ୍ରେ ଆମେ ତାକୁ କରନ୍ତି, କିନ୍ତୁ ବେସିକାଲି ମୁଁ ଏଠି ତାକୁ ବ୍ୟାଗ୍ ହିସାବରେ କରୁଛି। ତ ବ୍ୟାଗ୍ରେ ଆମେ କ'ଣ କରିବା ନା ସେ 18 ବାଇ 28 ବା 18 ବାଇ 27 ଯେଉଁ ପଲିଥିନ୍ ପନି ଆସୁଛି, ସେ ପନିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 10 କେଜି ଗୋଟେ ଓଜନ କରିକିରି 9.5ରୁ 9ରୁ 10 କେଜି ମଧ୍ୟରେ ଆପଣ କମ୍ପୋଷ୍ଟ ସେଥିରେ ଭର୍ତ୍ତି କରୁଛନ୍ତି, ଯେଉଁଟାକି ଆପଣ ସ୍ପନିଂ କରୁଛନ୍ତି। ସେଇ କମ୍ପୋଷ୍ଟକୁ କ'ଣ କରିବେ ନା ଆପଣ ଆଣିକିରି ଏମିତି ଗୋଟିଏ ବଢ଼ିଆ ସେ ଗୋଟେ ସେଡ଼୍ ଆପଣ ତିଆରି କରିବେ, ଗୋଟିଏ ଛତୁ ଫାର୍ମ ଗୋଟିଏ ତିଆରି କରିବେ, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାୟୁ ରୋଧିତ ହୋଇଥିବା ଦରକାର, ଭିତରକୁ କୌଣସି ପ୍ରକାର ଖୋଲା ହାୱା ଭିତରକୁ ଯେମିତି ପ୍ରବେଶ ନ କରିଥାଏ, ସେଇଭଳିଆ ଗୋଟିଏ ଫାର୍ମ ଆପଣଙ୍କର ହେଇଥିବା।
ଆମେ ଦେଖୁଛୁ ଆଜ୍ଞା, ପୁରା ବନ୍ଦ କରି ରଖିଛନ୍ତି ଆପଣ।
ମୁଁ ଆପଣଙ୍କୁ ଦେଖିବାକୁ ମଧ୍ୟ ଚେଷ୍ଟା କରିବି ସେ କେମିତି ମୁଁ କମ୍ ଖର୍ଚ୍ଚରେ ଗୋଟେ ହାଲକା ଫୁଲକା କିଛି ସାମାନରେ ମୁଁ ଗୋଟିଏ ଫାର୍ମ ତିଆରି କରିଛି। ସେ ଫାର୍ମ ଭିତରେ ମୁଁ ବ୍ୟାଗ୍ କେମିତି ଇନଷ୍ଟଲ୍ କରିଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି।
ଠିକ୍ ଅଛି, ଆମେ ତ ଦେଖିବା ବର୍ତ୍ତମାନ। ତ ମୋ କହିବା କଥା କ'ଣ ନା ଆପଣଙ୍କୁ କି ଏଠି ଟିକେ କନଫ୍ୟୁଜ୍ ରହୁଛି ଆମର କି ଆପଣ ଯେଉଁ କହିଲେ ସ୍ପନିଂଟା ଆମେ କେମିତି କରିବା, ସେଇ ବା ଜିନିଷ ସେଟା ଆମେ ବୁଝିପାରୁନୁ ଟିକେ।
ସ୍ପନିଂ ଆପଣ ସପୋଜ ଆପଣ ଗୋଟେ ଟନ୍ କରିଛନ୍ତି କି ଦେଢ଼ ଟନ୍ କରିଛନ୍ତି କି 5 ଟନ୍ କରିଛନ୍ତି, ସ୍ପନିଂଟା ଆପଣ କୌଣସି ହିସାବରେ ଆପଣ କରିପାରନ୍ତି। ତ ସ୍ପନ୍ର କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହିଦେଉଛି, ଗୋଟେ କୁଇଣ୍ଟାଲ ପାଇଁ ଆପଣଙ୍କୁ 800 ଗ୍ରାମର ମଞ୍ଜିର ଆବଶ୍ୟକତା ଅଛି।
ମାନେ ଗୋଟେ କୁଇଣ୍ଟାଲ ଆପଣ ଯଦି କମ୍ପୋଷ୍ଟ ବନାଉଛନ୍ତି, ତାହେଲେ 800 ଗ୍ରାମର ମାତ୍ର 800 ଗ୍ରାମର ମଞ୍ଜିରେ ହେଇଯିବ।
ମଞ୍ଜି ଆପଣ ଆଜ୍ଞା, ଆଉ ଯଦି ଗୋଟେ ଟନ୍ ଆପଣ କରୁଛନ୍ତି, ତ ଆପଣଙ୍କୁ 8 କେଜି ଆବଶ୍ୟକତା ହୁଏ।
8 କେଜି ଦେବାକୁ ପଡ଼ିବ। ଆମର ଦୁଇ ପ୍ରକାର ଆମେ ସ୍ପନିଂ କରୁ। ଗୋଟେ ହେଉଛି ଲେୟାର ସିଷ୍ଟମ୍ କରୁ, ଗୋଟେ ମିକ୍ସ ସିଷ୍ଟମ୍ କରୁ। ତ ଏଥିରେ ଆମେ ଯେଉଁ ବଟନ୍ ମସରୁମ୍ କରିବା, ସେଟାରେ ଆମେ ଲେୟାର ସିଷ୍ଟମ୍ କରିବା ନା ନାଇଁ ମିକ୍ସ ସିଷ୍ଟମ୍ କରିବା?
ନାହିଁ ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ମିକ୍ସ କରିଦେଲେ କ'ଣ ହେବ ନା ଆପଣଙ୍କର ଯେଉଁ କମ୍ପୋଷ୍ଟ ବ୍ୟାଗ୍ ମୁଁ ଆପଣଙ୍କୁ ଗଲେ ଭିତରେ ଦେଖେଇବି, ସେ ବ୍ୟାଗ୍ଟା ଆଜ୍ଞା ଟୋଟାଲ କମ୍ପ୍ଲିଟ୍ ଗୋଟେ ସେଇଟା ଆଜ୍ଞା ମାଇସିଲିୟମ୍ ମେଣ୍ଡୁଳା ହେଇଯାଉଛି। ତେଣୁ ପ୍ରତ୍ୟେକ ଜାଗାରେ ଯଦି ଆମର ମଞ୍ଜିଟା ରହିଯାଇଛି ବ୍ୟାଗ୍ ଭିତରେ, ଯେତିକି ଆମେ କମ୍ପୋଷ୍ଟ ଭର୍ତ୍ତି କରିଛନ୍ତି, ପ୍ରତ୍ୟେକ ଜାଗାରେ ଯଦି ଆପଣଙ୍କର ମଞ୍ଜି ଅଛି ବା ମାଇସିଲିୟମଟା ରହିଛି, ସେଇଟା ଗ୍ରୋଥ୍ ହେବା ପାଇଁ ଖୁବ୍ ଶୀଘ୍ର
ତାମାନେ ଆପଣ କହୁଛନ୍ତି ମିକ୍ସ ସିଷ୍ଟମରେ କରିବା, ନାଇଁ କି?
ମିକ୍ସ ସିଷ୍ଟମରେ କଲେ ଆପଣଙ୍କର ଯେଉଁ ମାଇସିଲିୟମଟା ଗ୍ରୋଇଂଟା ବି କ୍ୱିକ୍ ହେବ।
ଆଚ୍ଛା, ମାନେ ଆପଣ ନଡ଼ାକୁ ଏମିତି ଖେଳେଇ ଦେଲେ, ତାପରେ ମଞ୍ଜି କେମିତି ପକେଇଦେବେ।
କେମିତି ବୁଣିଦେବା, ବୁଣି ଦେଇକି ତାକୁ ହାତରେ ଏମିତି ଏମିତି ମଧ୍ୟ କରିପାରିବା, କିମ୍ବା ତା ଆପଣ ଅଳ୍ପ ଅଳ୍ପ କରିକି ମଧ୍ୟ କରିବେ। କିନ୍ତୁ ଆପଣଙ୍କର ହିସାବ ହେଉଛି ଆପଣ ଗୋଟେ ଟନ୍ ଯଦି କରୁଛନ୍ତି କି କମ୍ପୋଷ୍ଟ, ସେଥିରେ 800 ଗ୍ରାମର ମଞ୍ଜି ବ୍ୟବହାର କରିବେ। ଯଦି ଅଧିକ ବ୍ୟବହାର
ନାଇଁ, ଗୋଟେ କୁଇଣ୍ଟାଲ 800 ଗ୍ରାମ କହିଲେ, ଗୋଟେ ଟନ୍ 8 କେଜି କହିଲେ ନା?
ଗୋଟେ ଟନ୍ ହେଉଛି ଆପଣ 8 କେଜି, ଗୋଟେ କୁଇଣ୍ଟାଲ ହେଉଛି ଆପଣ 800 ଗ୍ରାମ। ଯଦି ଆପଣ 800 8 କେଜିରୁ ଅଧିକ ଗୋଟେ ଟନ୍ରେ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କର ମଞ୍ଜି ଅନନେସେସରି ୱେଷ୍ଟ ହେଉଛି, ଆପଣଙ୍କର ପଇସା ଅଯଥା ଖର୍ଚ୍ଚ ହେଉଛି।
ଅଯଥା ଖର୍ଚ୍ଚ ହେଉଛି।
ଯଦି ଆପଣ କମ୍ କରୁଛନ୍ତି, ତ ଆପଣଙ୍କର ବ୍ୟାଗରେ ମାଇସିଲିୟମ୍ ଗ୍ରୋ ହେବାର ସମୟ ଟିକେ ଅଧିକା ନେଉଛି।
ତାମାନେ ଆପଣ କହୁଛନ୍ତି କି ଗୋଟିଏ ବ୍ୟାଗରେ 10 କେଜିର ସବସେଟ୍ ଦିଆଯାଉଛି, ନାଇଁ କି? ତ ଯଦି ଆମେ ଗୋଟେ କୁଇଣ୍ଟାଲ କରୁଛେ, 10ଟି କରୁଛେ, ଯଦି ଗୋଟେ ଟନ୍ କରୁଛେ, 100ଟି ବ୍ୟାଗ୍ କରୁଛେ। ଯଦି ଜଣେ 100ଟି ବ୍ୟାଗ୍ କରିବାକୁ ଚାହିଁବ ଇନିସିଆଲ ଷ୍ଟାର୍ଟିଂରୁ, ତ ଗୋଟିଏ ଟନ୍ର ମାନେ ସବସେଟ୍କୁ ସିଏ କମ୍ପୋଷ୍ଟ ବନେଇବାକୁ ପଡ଼ିବ, ନାଇଁ କି?
ଆଜ୍ଞା।
ଠିକ୍ ଅଛି ଭାଇ, ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା କି ହଁ, ତାପରେ ଆମର ସରିଲା, ଇଏ ଆମର ମିକ୍ସିଂ ହେଇଗଲା। ତାପରେ କେତେ ଦିନ ଏ ମାଇସିଲିୟମ୍ ମାଡ଼ିବାକୁ ଲାଗେ?
ହଁ, ତ ଆପଣଙ୍କର ବ୍ୟାଗରେ ଯେତେବେଳେ ଆପଣ ସ୍ପନିଂ କରିଦେଉଛନ୍ତି, ସେଥିରେ ମାଇସିଲିୟମ୍ ରନ୍ ହେବା ପାଇଁ ମିନିମମ୍ ଗୋଟେ 15 ଡେଜ୍ର ଟାଇମ୍ ପିରିୟଡ଼ ସେ ନିଏ। ତ ହେଇଥାଇପାରେ ମଧ୍ୟ ଯଦି ଆପଣଙ୍କର କ୍ଲାଇମେଟ୍ କୌଣସି ବେଟର୍ ନାହିଁ, ତ ସେଇଟା ମଧ୍ୟ 2 ଦିନ 3 ଦିନ ମଧ୍ୟ ଏକ୍ସଟେନସନ୍ କରାଯାଇପାରେ, ହେଇଯାଇପାରେ। ତେଣୁ
ମାନେ ଆପଣ କହିବା କଥା 15ରୁ 20 ଦିନ ଭିତରେ ଆପଣ ମାଇସିଲିୟମ ମାରିଯିବ।
15 ଦିନ ତ ନିହାତି ଭାବରେ ମାଇସେଲିୟମ୍ ରନ୍ ହେବା ପାଇଁ ସମୟ ନିଏ। ଯଦି ଆପଣଙ୍କର ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ଏଇସବୁ ଜିନିଷ ଯଦି ଆପଣଙ୍କର ଫାର୍ମ ଭିତରେ ଉପଲବ୍ଧ ବଢ଼ିଆ ସେ ରହୁଛି, ତ ସେଇଟା 15 ଦିନ ସମୟ ନେଉଛି। ଯଦି ଆପଣଙ୍କର ସେମିତି ଟିକେ କିଛି ଅପ୍ ଡାଉନ୍ ରହୁଛି, ତ ନିହାତି ଭାବରେ ଆଉ 2-3 ଦିନ ସମୟ ଅଧିକ ନିଏ।
ଆଚ୍ଛା, ଇଏ ଆପଣଙ୍କର ମାଇସିଲିୟମ, ତାପରେ ଗୋଟେ ଅଛି ତା ଦେହରେ, ସେଇ ମାଇସିଲିୟମରୁ ହିଁ ଛତୁ ବାହାରିଯିବ ନା କେମିତି କ'ଣ କରିବାକୁ ପଡ଼ିବ?
ସେମିତି ତାପରେ ମାଇସିଲିୟମ୍ 15 ଦିନ ବା 18 ଦିନ ଭିତରେ ଯେତେବେଳେ କମ୍ପ୍ଲିଟଲି ରନ୍ ହେଇଯାଉଛି, ତାପରେ ଆପଣ କେସିଂ କରିବାକୁ ପଡ଼ିବ। ମାଇସିଲିୟମ୍ ଯେଉଁ ରନ୍ ହେଉଛି ବ୍ୟାଗରେ, ତାକୁ ଆମକୁ ମାଇସିଲିୟମ୍ ରନ୍କୁ ଷ୍ଟପ୍ କରିବାକୁ ପଡ଼ିବ। ତ ଷ୍ଟପ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ କେସିଂ ସଏଲ୍ ଦେବା ଆମେ। ତ କେସିଂ ସଏଲ୍ଟା ହେଉଛି ଆପଣଙ୍କର 2 ବର୍ଷର ପୁରୁଣା ଗୋବର ଖତ କିମ୍ବା ଆପଣଙ୍କର ବଗିଚା ମାଟି ହେଇଥାଇପାରେ କିମ୍ବା ଆପଣଙ୍କର କୋକୋପିଟ୍ ବି ହେଇପାରେ। ତ ଏମିତି କୌଣସି ଜିନିଷକୁ ଆପଣ ପ୍ରତ୍ୟେକ ବ୍ୟାଗରେ ଇଞ୍ଚେରୁ 1.5 ଇଞ୍ଚ ହିସାବରେ ଆପଣଙ୍କୁ ସେଥିରେ ଫିଲ୍ଅପ୍ କରିବାକୁ।
ଫିଲ୍ଅପ୍ କରିବାକୁ ପଡ଼ିବ। ନାଇଁ, ସେ ମାଟି ହଉ, ଗୋବର ହଉ କି ଆମର କୋକୋପିଟ୍ ହଉ, ଡାଇରେକ୍ଟ ଏମିତି ନା ତାକୁ କିଛି ଶୁଦ୍ଧି କରିବାକୁ ପଡ଼ିବ?
ତାକୁ ପ୍ରତ୍ୟେକ ଜିନିଷ ଆପଣ ମସରୁମ୍ ଫାର୍ମ ଉପରେ ରିଲେଟେଡ୍ ଯେକୌଣସି କାମ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଆଗ ଶୁଦ୍ଧ କରିବାକୁ ତ ନିହାତି ଆବଶ୍ୟକ।
କେମିତି ଶୁଦ୍ଧ କରିବା ତାକୁ?
ତ ତାକୁ ଆପଣଙ୍କୁ ଶୁଦ୍ଧ କରିବାକୁ ହେଲେ ଆପଣଙ୍କୁ ପୁଣି ସେଇ ଫର୍ମାଲିନ୍ ଆଉ ପୁଣି ସେଇ ବାଭିଷ୍ଟିନ୍, ଯଦି ଆପଣ 100 କେଜି କରୁଛନ୍ତି, ତ ଆପଣଙ୍କୁ 3ରୁ 4% ହିସାବରେ ଆପଣଙ୍କୁ ମିନିମମ୍ 3 ଲିଟର ଫର୍ମାଲିନ୍ ବା 2 ଲିଟର ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଯାହା ଲାଗିଲା ବି 3% ଆଉ 2% ଆପଣଙ୍କର କ'ଣ ହେଉଛି ବାଭିଷ୍ଟିନ୍ ଆଡ଼୍ କରିକି ତାକୁ ଆପଣ ଶୁଦ୍ଧ କରିକି ରଖିବେ। ଶୁଦ୍ଧ କରି ସାରିଲା ପରେ ଆପଣ ତାକୁ ଆଣିକି ବ୍ୟାଗ୍ ତ ଆପଣଙ୍କୁ ପ୍ରଥମେ ସେଗୁଡ଼ାକୁ କୋଉଟା ମୁଁ ଯେମିତି କହିଲି, ଯେଉଁ କେମିକାଲ୍ସ ଗୋଟେ ଆପଣଙ୍କର ହେଲା ଫର୍ମାଲିନ୍ ଗୋଟେ, ବାଭିଷ୍ଟିନ୍ ଗୋଟେ, ତାକୁ ମିଶେଇଲେ ବଢ଼ିଆ ଭାବରେ।
ଶୁଦ୍ଧ କରିବା କେମିତି ରଖିବା ଆମେ ତାକୁ? ତାକୁ ମିଶାଇ ଦେଲେ।
ମିଶେଇ ସାରିଲା ପରେ କ'ଣ କରିବା ନା ତାକୁ ଆମେ ଘୋଡ଼େଇକି ରଖିଦେବା।
ଆଚ୍ଛା, ପଲିଥିନ୍ ଘୋଡ଼େଇକି ରଖିବା ତାକୁ।
ପଲିଥିନ୍ ଘୋଡ଼େଇକି ରଖିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆମେ ଏତେ ଗୁଡ଼ିଏ ବ୍ୟବହାର କଲେ ସାର ଔଷଧ, ତ ତାର ଔଷଧର ପ୍ରକୋପ ହୁଏତ ପବନରେ ସେଇଟା ନଷ୍ଟ ହେଇଯିବ। ତେଣୁ ତାକୁ ଆମେ ପଲିଥିନରେ ବଢ଼ିଆକିରି ଘୋଡ଼େଇ ଦେବା, ଯେମିତି ସେ ପବନ ଭିତରୁ ବା ସେ ଗ୍ୟାସ୍ ଯେମିତି ବାହାରକୁ ନଯାଏ। ଏମିତି ଭାବରେ ତାକୁ ଆମେ 24 ଘଣ୍ଟା ପୁରା ଶୁଦ୍ଧ କରି ରଖିବା। ଶୁଦ୍ଧ କରି ସାରିଲା ପରେ ସେ ପଲିଥିନ୍ ଖୋଲିଦେବା। ଖୋଲି ଦେଇକି ସେ ଯେଉଁ ଆମେ କେସିଂ ପ୍ରସ୍ତୁତ କରିଛେ, ତାକୁ ଟିକେ ଖେଳିଦେବା ଯେ ତା ଭିତରେ ଯେଉଁ ଆମେ କେମିକାଲ୍ସ ୟୁଜ୍ କରିଛେ, ସେ ଗନ୍ଧ ସେଥିରେ ନଥାଉ। ସେ ଗନ୍ଧ ରହିତ ଯେତେବେଳେ ହେଇଯାଉଛି, ତାକୁ ଆମେ କେସିଂ ସଏଲ୍କୁ ନେଇକି ଆମେ ବ୍ୟାଗରେ ଇନଷ୍ଟଲ୍ କରିପାରିବା।
ଇନଷ୍ଟଲ୍ କରିବା, ତାପରେ କେତେ ଦିନ ପରେ ପ୍ରମୋସନ୍?
ତାପରେ ଇନଷ୍ଟଲ୍ କଲା ପରେ ଆପଣ ଯଦି ଆଜି ଇନଷ୍ଟଲ୍ କରୁଛନ୍ତି କେସିଂ ସଏଲ୍, ତାପରେ ସେଠୁ ମିନିମମ୍ ଗୋଟେ 15 ଡେଜ୍ ପରେ ଆପଣଙ୍କର କ'ଣ ହେଉଛି ନା ସେଥିରେ ପିନିଂ ଆସିବା ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର 15 ଦିନ ଭିତରେ ପିନିଂ ଷ୍ଟାର୍ଟ ହେଇଯାଉଛି। ଆଉ ସେ ପିନିଂଟା ଆପଣଙ୍କର ପୁଣି ସେଇଟା ଗ୍ରୋଥ୍ ହେଇକରି ଆପଣଙ୍କ ହାର୍ଭେଷ୍ଟିଂ ପାଇଁ ଆଉ 4ରୁ 5 ଦିନ ସମୟ ନିଏ।
ଆଜି ଯେଉଁ ଆମେ କେସିଂ କରିଦେଲେ, 15 ଦିନ ଭିତରେ ଆପଣଙ୍କ ପିନ୍ ଆସୁଛି କହୁଛନ୍ତି, ସେ କେସିଂ କଲା ପରେ ସେଥିରେ ଆମେ କିଛି ୱାଟର ଫଟର ସ୍ପ୍ରେ କରିବା ନା ଏମିତି ଛାଡ଼ିଦେବା?
ହଁ, କେସିଂ ସଏଲ୍ ଆପଣ ଯେତେବେଳେ ଆଡ଼୍ କରୁଛନ୍ତି, ଆପଣଙ୍କୁ ରେଗୁଲାର ସକାଳେ ଏବଂ ସନ୍ଧ୍ୟାରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ।
ମାନେ କୋଉଠି କେମିତି ପାଣି ଦେବା? ପାଇପ୍ ଦେବା ନା କ'ଣ?
ସ୍ପ୍ରେୟରରେ ହାଲକା ପାଣି, ଯେମିତି ଆପଣ ଏମିତି ଆଙ୍ଗୁଳିରେ ଦବେଇବେ କେସିଂ ସଏଲ୍କୁ, ମୁଁ ଦେଖେଇବି।
ଆଚ୍ଛା, ସ୍ପ୍ରେୟାରରେ।
ସେ ଭିତରେ ଦବେଇଲେ ଆପଣଙ୍କୁ ଏଇଠି ଏମିତି ଜଷ୍ଟ ହାଲକା ଟିକେ ପାଣି ଟିକେ ବୁନ୍ଦା ଭଳିଆ ଜଣାପଡ଼ୁଥିବ। ଏଇଟା ହେଉଛି ଆପଣଙ୍କର ପାଣିର କ୍ୱାଣ୍ଟିଟି ଆପଣ ଜାଣିବା ପାଇଁ କେସିଂ ସଏଲ୍ରେ। ତ ଆମେ ୱାନ୍ସ ଯେତେବେଳେ ପାଣି ହାଲକା ଆମକୁ ଆଖିକି ଦେଖାଯିବ ଯେ ପାଣି ଆମେ ମାରିଛେ ବୋଲି, କିନ୍ତୁ ପାଣି ଏତେ ଲାଗିବ ଦରକାର ତ ସ୍ପ୍ରେ କରି ମଧ୍ୟ ମୁଁ ଆପଣଙ୍କୁ ସେ ଭିତରେ ମଧ୍ୟ ଶୋ କରିବି ଯେ ଆମେ ପାଣି କେତେ କ୍ୱାଣ୍ଟିଟିରେ ଦେଉଛନ୍ତି।
ଲାଗିବନି। ତ ଆମେ ବର୍ତ୍ତମାନ ଦେଖିବା କି କିଭଳି ଆମେ କେସିଂ ତ ଅଲରେଡ଼ି ହେଇଯାଇଛି, ପ୍ରଡକ୍ସନ୍ ବି ଚାଲିଲାଣି ଆମର, ମାନେ ସରିବା ପରେ ହେଲାଣି।
ଛତୁ ମଧ୍ୟ ବାହାରୁଛି ଆପଣଙ୍କୁ।
ଛତୁ ଏବେ ଦେଖିବା ଆମେ।
ମଧ୍ୟ ସେମିତି ଏଇଟା ମଧ୍ୟ ଆମର ଶେଷ ପର୍ଯ୍ୟାୟ, ମାନେ ଆମେ ଆଉ ପାଖାପାଖି 10ରୁ 12 ଦିନ ଏ ବ୍ୟାଗ୍ ରଖିବୁ, ତାପରେ ଆମେ ଫୋପାଡ଼ି ଦେବୁ।
ତ
କ'ଣ ପାଇଁ ୟାକୁ ଅଲରେଡ଼ି ଆମେ ଜାନୁଆରୀ 5 ତାରିଖରେ ଆମେ ତୋଳିବା ଷ୍ଟାର୍ଟ କରି ସାରିଲୁଣି।
କେବେ ପ୍ରଫିଟ୍ କେମିତି ଆମେ ଜାଣିବା ଆମର କେତେ କେଜି ଆମେ କେତେ ଟଙ୍କା ଖର୍ଚ୍ଚ କଲା ପରେ, କେତେ କେଜିରେ କେତେ ଟଙ୍କା ଖର୍ଚ୍ଚ କଲେ ଆମେ କେତେ କେଜି ଆମେ ପ୍ରଡକ୍ସନ୍ ପାଇବା?
ତ ମୁଁ କହିବି ଆପଣଙ୍କୁ, ମିନିମମ୍ ଯଦି ଆପଣ ଗୋଟେ ଟନ୍ କମ୍ପୋଷ୍ଟ ତିଆରି କରୁଛନ୍ତି, ସର୍ବାଧିକ ଭାବରେ ଆପଣଙ୍କର ଲେବର, ସାର, ଔଷଧ, ମଞ୍ଜି, including of the all material and labour, ଆପଣଙ୍କୁ ସର୍ବମୋଟ ଭାବରେ ଆପଣଙ୍କର 15ରୁ 17 ହଜାର ଟଙ୍କା ଭିତରେ ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି।
ଆଚ୍ଛା, 17,000 ଟଙ୍କା ଖର୍ଚ୍ଚ କଲେ।
ତ ଆପଣ ମିନିମମ୍ ଗୋଟେ ଟନ୍ କମ୍ପୋଷ୍ଟରୁ ଆପଣଙ୍କୁ ଯଦି 20% ବା 25% ହିସାବରେ ନିଅନ୍ତି, ତ ଆପଣଙ୍କୁ ଗୋଟେ ଟନ୍ରୁ ଆପଣଙ୍କର 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ବା 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ଛତୁ ଅମଳ କରିବେ। ଯଦି ଆପଣ ଗୋଟେ କ୍ୱିଣ୍ଟାଲ ଆପଣଙ୍କର ଛତୁକୁ ଆପଣ 170 ଟଙ୍କାରେ ଆପଣଙ୍କର କେଜି ହିସାବରେ ବିକ୍ରି କରୁଛନ୍ତି, ତ ଗୋଟେ ଟଙ୍କା ଆପଣଙ୍କୁ 17,000 ଟଙ୍କା ପାଉଛନ୍ତି। ଯଦି ତାକୁ ଆପଣ 200 ଟଙ୍କାରେ ବିକ୍ରି କରୁଛନ୍ତି, 20,000 ଟଙ୍କା ପାଉଛନ୍ତି। ତ ଆମେ ହିସାବ ଲଗାଇ ଦେଇପାରିବା, ଯଦି ଆମେ କମ୍ ସେ କମ୍ 2 କ୍ୱିଣ୍ଟାଲ ଯଦି ମସରୁମ୍ ପାଉଛନ୍ତି, ଆମେ 40,000 ଟଙ୍କା 200 ଟଙ୍କା ହିସାବରେ ଆମେ ରୋଜଗାର କରୁଛନ୍ତି।
ତାହେଲେ ଆପଣ କହିବା କଥା କି
ଖର୍ଚ୍ଚ କରୁଛନ୍ତି ଆଜ୍ଞା 15ରୁ 17 ହଜାର ଟଙ୍କା, ପ୍ରଫିଟ୍ କରୁଛନ୍ତି ଆପଣଙ୍କର ପାଖାପାଖି 20ରୁ 22 ହଜାର ଟଙ୍କା।
ପ୍ରଫିଟ୍ କରୁଛେ।
ଆଜ୍ଞା।
ମାନେ ଆପଣ ଦୁଇ ଗୁଣା, ଯେତିକି ଟଙ୍କା ଖର୍ଚ୍ଚ କଲେ ତାର ଦୁଇ ଗୁଣା ଆପଣ ପାଇଲେ ଏବଂ ସେଥିରୁ ଆପଣ 17ରୁ 20 ହଜାର ଟଙ୍କା ଆମେ ପ୍ରଫିଟ୍ କଲେ।
ନିହାତି ଭାବରେ।
ତ ଏଇଟା କେତେ ମାସର ସାଇକେଲ?
ଇଏ ଆଜ୍ଞା ହେଉଛି 4 ମାସର ସାଇକେଲ। ଗୋଟେ ମାସ ଆପଣ କମ୍ପୋଷ୍ଟ ତିଆରି କରିବେ, ଗୋଟେ ମାସ ଆପଣଙ୍କର ସ୍ପନ୍ ରନ୍ରେ 15 ଦିନ ଯିବ, ଆଉ 15 ଦିନ ଆପଣଙ୍କର କେସ୍ ରନ୍ରେ ଏମିତି 2 ମାସ ଯାଉଛି, ଆଉ 2 ମାସ ଆପଣ ଛତୁ ତୋଳିବାରେ ଯିବ।
କେସିଂରେ ଯିବ। ଟୋଟାଲ ଆପଣ 4 ମାସ କାମ କଲେ, 4 ମାସରେ ଯେତିକି ଟଙ୍କା ଲଗେଇଥିଲେ ତାର 2 ଗୁଣା ପାଇଲେ।
ସାଇକେଲ ଏଟା। ପାଇଯିବେ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି କି ଆମେ ଯେକୌଣସି କଲ୍ଟିଭେସନ୍ କାମ କରୁ, ଆମେ ସମସ୍ତେ କହୁ କି ଯେ ଆମର ସବୁଥିରେ ଲସ୍ ଯାଉଛି, କିନ୍ତୁ ବଟନ୍ ମସରୁମ୍ ହେଉ କି ମସରୁମ୍ ଫାର୍ମିଂ ଗୋଟେ ଏମିତି ଜିନିଷ କି ଆପଣ 2 ମାସରୁ 4 ମାସ ଭିତରେ ସେଥିରୁ 2 ଗୁଣା ପଇସା ଆପଣ ଇନକମ୍ କରନ୍ତି। ଯେତିକି ଟଙ୍କା ଆପଣ ଲଗେଇଥିବେ ତାର 2 ଗୁଣା ଆପଣ ଇନକମ୍ କରନ୍ତି। ଏବଂ ଯଦି 100 ଟଙ୍କା ଲଗେଇଛନ୍ତି, ଆପଣ 200 ଟଙ୍କା ଇନକମ୍ କଲେ, ତ 100 ଟଙ୍କା ପ୍ରଫିଟ୍ କଲେ। ତ ମୋତେ କୁହନ୍ତୁ, 2 ମାସରୁ 4 ମାସ ଭିତରେ କେଉଁ ଫାର୍ମିଂରେ ଆପଣ 100 ଟଙ୍କା ଲଗେଇକି 200 ଟଙ୍କା ପାଇବେ ବା 100 ଟଙ୍କା ପ୍ରଫିଟ୍ କରିବେ? ତ ଆମେ ଯେମିତି ପ୍ୟାଡ଼ି ମସରୁମ୍ କହିବା, ପ୍ୟାଡ଼ି ମସରୁମ୍ର ସାଇକେଲ ଆମର ହେଉଛି 20 ଦିନ, ସେମିତି ବଟନ୍ ମସରୁମ୍ର ସାଇକେଲ ହେଉଛି 4 ମାସ। କାହିଁକିନା 2 ମାସ ଆପଣଙ୍କର କମ୍ପୋଷ୍ଟିଂ ଏବଂ କେସିଂ ଏବଂ ସବୁକିଛି କାମରେ ଯାଏ ଏବଂ 2 ମାସ ପରେ ଆପଣ ପ୍ରଡ଼କ୍ସନ୍ ଆରମ୍ଭ ହୁଏ। ତ ଆପଣ ଧୈର୍ଯ୍ୟ ସହିତ କଲେ ଏ ଚାଷକୁ ନିଶ୍ଚିନ୍ତ ଆପଣ ପ୍ରଫିଟ୍ ପାଇପାରିବେ। ଏବେ ବର୍ତ୍ତମାନ ଭାଇଙ୍କର ସେ ଯେଉଁ ରୁମ୍ ଅଛି, ଆମର ଯେଉଁ ତାଙ୍କର ଏକ୍ସପେରିମେଣ୍ଟ ରୁମ୍ ଅଛି, ସେଇ ରୁମ୍କୁ ଯିବା ଏବଂ ଦେଖିବା ସେ କିଭଳି କେମିତି କ'ଣ କରିଛନ୍ତି। ଆସନ୍ତୁ, ବର୍ତ୍ତମାନ ସେଇ ରୁମ୍କୁ ଯିବା। ଦର୍ଶକ ବନ୍ଧୁମାନେ, ଏବେ ଆମେ ଚାଲନ୍ତୁ ତାଙ୍କର ଫାର୍ମ ଭିତରକୁ ଯିବା ଏବଂ ଦେଖିବା ସେ ଫାର୍ମରେ କେମିତି କ'ଣ। ଦେଖନ୍ତୁ, ପୁରା ଏୟାର ଟାଇଟ୍ କରି ରଖିଛନ୍ତି ସେ ଫାର୍ମକୁ।
ଇଏ ଆପଣଙ୍କର ପ୍ରଥମ ଦରୱାଜା ମୁଁ ଖୋଲିଲି। ଇଏ ଆପଣଙ୍କର ମୋର ଗୋଟେ ପଲିଥିନ୍ ମାଧ୍ୟମରେ ଆଜ୍ଞା ସେକେଣ୍ଡ ଦରୱାଜା ମୁଁ ଆପଣଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ, ଏଇ ହେଉଛି ତାଙ୍କର ଯେଉଁ ବ୍ୟାଗ୍ କଥା କହୁଥିଲେ, ଏଇ ତାଙ୍କର ବ୍ୟାଗ୍ ଲଗେଇଛନ୍ତି। ଏଇଟା ତାଙ୍କର ଏକ୍ସପେରିମେଣ୍ଟ ଘର। ଛତୁ ଚାଷ ଅଲଗା ଜାଗାରେ କରୁଛନ୍ତି, ତ ଏଇଟା ଏକ୍ସପେରିମେଣ୍ଟ। ଏବେ ଦେଖିବା ତାଙ୍କର ଯେଉଁ ପାଣିର କଥା କହୁଥିଲେ। ଭାଇ, ଟିକେ ଦେଖାନ୍ତୁ ପାଣି କେମିତି ଆମେ ଜାଣିବା।
ହଁ, ତ ଖାସ କରିକିରି ଏଠି ଆଜ୍ଞା ମୁଁ ଟିକେ ଭିନ୍ନ ପ୍ରକାର ଯୋଗାଡ଼ରେ ଆଜ୍ଞା ଏଇ ଫାର୍ମିଂ କରୁଛି। ତ ଏଠି କ'ଣ ହେଉଛି ନା, ଆପଣଙ୍କର ବର୍ତ୍ତମାନ ଯେହେତୁ ଫେବୃଆରୀ ମାସ ଆସିକିରି ଆପଣଙ୍କର ଆଜି 18-19 ତାରିଖ ହେଇଗଲାଣି, ତ ପାଖାପାଖି ଟେମ୍ପରେଚର ଏଠି ଆପଣ ଜାଣୁଥିବେ ଯେ 34-35 ଏମିତି ଟେମ୍ପରେଚର ହେଇଗଲାଣି। ତଥାପି ମୁଁ ଏ ଘରକୁ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ କିଛି ଦେଶୀ ଯୁଗାଡ଼ ଆଜ୍ଞା ଲଗେଇଛି।
ଆଚ୍ଛା, ଏଇଟା କ'ଣଟା ଆଜ୍ଞା?
ଏଇଟା ହେଉଛି ଆଜ୍ଞା ଗୋଟେ ମେଣ୍ଟେନ୍ କରିପାରୁଛି ଆଉ।
ଓ, ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ପାଇଁ ଲଗେଇଛନ୍ତି ନାଇଁ କି? ଏଇଟା ଖୁବ୍ ସୁନ୍ଦର। ଏଇ ଦେଖନ୍ତୁ, ଏଭଳି ହ୍ୟୁମିଡ଼ିଟି ମେସିନ୍ ଆପଣ ଦେଖିନଥିବେ ଆଗରୁ। ଇଏ ତାଙ୍କର ନିଜ ହାତ ଯୋଗାଡ଼ ଗୋଟେ ବନେଇଛନ୍ତି ଏବଂ କେଉଁଭଳି ଭାବରେ ଦେଖନ୍ତୁ ଆପଣଙ୍କର ପାଣି ସ୍ପ୍ରେୟାର ହେଉଛି। ଏଠି ସ୍ପ୍ରେୟାର ହେଲା, ଇଏ ପୁରା ଫାର୍ମକୁ ପୁରା ଆଜ୍ଞା ଏଇଟା କ୍ଲୋଜ୍ ହେଇକି ରହିବ। ଏ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆପଣଙ୍କୁ ଏପଟୁ ଦେଖାଉଛି। ଏ ଦେଖନ୍ତୁ, ପୁରା ଅନ୍ଧାର ହେଇଯିବ ଇଏ। 10ରୁ 15 ମିନିଟ୍ ଭିତରେ ଇଏ ଅନ୍ଧାର ହେଇଯିବ, ଆପଣଙ୍କର ପୁରା ହ୍ୟୁମିଡ଼ିଟିରେ ଭରିଯିବ। ତ ଭାଇ, ଆମେ ଦେଖିଲେ, ଏଇଟା ବନ୍ଦ କରନ୍ତୁ, ଆମେ ଅଲଗା ଦେଖିବା। ବର୍ତ୍ତମାନ ଆସନ୍ତୁ ତାଙ୍କର ଯେତିକି ଛତୁ ଅଛି ଦେଖିବା। ଦେଖନ୍ତୁ କେଉଁ କେଉଁ ଭଳିଆ ସାଇଜ୍ର ଛତୁ ହେଇଛି। ଏ ଦେଖ, ଏ ଦେଖନ୍ତୁ, ଛୋଟ ଛୋଟ ଛତୁ ହେଇଛି ଆଉ ଭିତରେ ମଧ୍ୟ ଛତୁ ଅଛି। ଅଲରେଡ଼ି ପ୍ରଡ଼କ୍ସନ୍ ସରିଲାଣି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଛତୁ ହେଇଛି। ଇଏ ବର୍ତ୍ତମାନ ଭାଇ ଆମର ତୋଳିବେ, ଆମେ ତାର ଦେଖିବା କି କିଭଳି ଛତୁ ସେ ତୋଳୁଛନ୍ତି।
ଚେଷ୍ଟା କରୁଛି।
ଆଚ୍ଛା ଭାଇ, ମୋତେ ବର୍ତ୍ତମାନ ଆପଣ ଯେଉଁ କହୁଥିଲେ ମଏଶ୍ଚର ମେଣ୍ଟେନ୍ କରିବା କେମିତି, ସେଇଟା ଟିକେ ଦେଖାନ୍ତୁ ଆପଣଙ୍କୁ।
ହଁ, ତ ଆପଣ ଜାଣିବେ କି ବ୍ୟାଗରେ ଆପଣଙ୍କର ମଏଶ୍ଚର ପରିମାଣ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରାକୁ କହିବି ବଢ଼ିଆକି ଦେଖାନ୍ତୁ। ଦେଖନ୍ତୁ, ଆମକୁ ମୁଁ ଦବାଉଛି ଆପଣଙ୍କୁ। ଆପଣଙ୍କୁ ପାଣି କିଛି ନଜର ଆସୁଛି?
ହଁ, ଟିକେ ଟିକେ ପାଣି ଆସୁଛି ନଜର।
ମୁଁ ଅଧିକା ଟିକେ ଦେଖାଉଛି ଯେ ଆପଣଙ୍କୁ ବଢ଼ିଆ ସେ ଜଣାପଡ଼ିବ।
ଆଚ୍ଛା, କୁହନ୍ତୁ।
ଦେଖନ୍ତୁ, ପାଣି ଜଣାପଡ଼ୁଛି ନା ଆପଣଙ୍କୁ? ତ ପାଣିର ମେଜର ଆପଣ ଏମିତି ଜଷ୍ଟ ଚିପିଲେ ଆପଣଙ୍କୁ ନିଗିଡ଼ିଲା ଭଳି ଟିକେ ଲାଗିବ, କିନ୍ତୁ ପାଣି ଅଧିକ ମାତ୍ରାରେ ରହିବନି। ତ ଆପଣଙ୍କୁ ଏମିତି ଭାବରେ ଆପଣଙ୍କର ପାଣିର ମେଜରମେଣ୍ଟ ଆପଣ କରୁଛନ୍ତି। ଆଉ ମସରୁମ୍ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ବହୁତ ବଡ଼ ବଡ଼ ହେଇଗଲାଣି ମସରୁମ୍। ଆମେ କାଲି କୌଣସି କାରଣବଶତଃ ୟାକୁ ଆମେ ତୋଳି ପାରିନଥିଲୁ। ତ ମସରୁମ୍ ଦେଖନ୍ତୁ, ଇଏ ବହୁତ ବଡ଼ ବଡ଼ ହେଇଯାଇଛି। ତ ଏ ମସରୁମ୍ ସବୁ ୟା ପୂର୍ବରୁ ଆମେ ତୋଳିଦେବା କଥା ଥିଲା। ତ ଏ ମସରୁମ୍ ଦେଖନ୍ତୁ କେମିତି ବହୁତ ଓଭର ସାଇଜ୍ ହେଇଯାଇଛି। ୟାକୁ ୟା ପୂର୍ବରୁ ଆମେ କାଲି ତୋଳିବାର ଥିଲା, କିନ୍ତୁ ଆମେ କୌଣସି କାରଣବଶତଃ ତାକୁ ଆମେ ତୋଳି ପାରିନୁ। କିନ୍ତୁ ବର୍ତ୍ତମାନ ଆମେ ତାକୁ ତୋଳି ଦେଉଛୁ।
ତ ଏମିତି ଭାବରେ ଆଜ୍ଞା ମସରୁମ୍।
ଭାଇ, ତୋଳିକି ଟିକେ ଦେଖନ୍ତୁ ମସରୁମ୍।
ଆଉ ଖାସ କରିକିରି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଇଏ ଆଜ୍ଞା ଆମର ଫୋର୍ଥ ପଲ୍ପ ପ୍ଲସ୍ ସରିଛି। କେବଳ ଲାଷ୍ଟ ସମୟରେ ଯେମିତି ଯାହା ଅମଳ ପାଇବା କଥା, ଆମେ ତାକୁ କିଛି ମେଣ୍ଟେନ୍ କରିକି ମଧ୍ୟ ଚେଷ୍ଟା କରୁଛୁ ଆଉ 15 ଦିନ ଖଣ୍ଡେ ଏଥିରୁ ଅମଳ ନେବା ଲାଗି। ତ ଦେଖନ୍ତୁ, ମୁଁ ଯେତେବେଳେ ଛତୁଟି ତୋଳୁଛି ଆପଣଙ୍କୁ, ତ ସେଥିରେ କିଛି ଗାତ ଭଳି କିଛି ସୃଷ୍ଟି ହେଉଛି। ସେ ଗାତକୁ ମଧ୍ୟ ଆପଣଙ୍କୁ ଭରଣ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ବଡ଼ ଗୋଟେ କ୍ଷତ ହେଇଯାଉଛି। ତ ସେ ଦେଖନ୍ତୁ, ସେ କ୍ଷତ ହେଇଯାଉଛି। ତ ସେ କ୍ଷତକୁ
ଏବେ ବି ଏଥିରେ ପିନ୍ସ ଅଛି, ନାଇଁ କି?
ଆପଣଙ୍କର ଏଇ ଯେଉଁ ଉପର ଲେବୁଲ ଦେଖୁଛନ୍ତି, ୟା ତଳେ ଆଜ୍ଞା ହଜାର ହଜାର ପିନ୍ ଅଛି ଜଷ୍ଟ। ଆପଣ ଟିକେ ଯଦି ଖୋଳିଦେବେ, ଦେଖିବେ ଆପଣ ହଜାର ହଜାର ପିନ୍ ଅଛି। ଆପଣଙ୍କର ଏଇ ଛତୁ ଯେତେବେଳେ ଆସିଯାଉଛି, ତାପରେ ପ୍ରଥମ ଛତୁ ତୁଲା ପରେ ନେକ୍ସଟ ତଳେ ଯେଉଁ ଛତୁ ଅଛି, ସିଏ ପୁଣି ଉପରକୁ ଆସନ୍ତି।
ଉପରକୁ ଆସୁଛି।
ତ ଏମିତି ଯେତେବେଳେ ଆପଣ ତୋଳି ସାରୁଛନ୍ତି, ଏଥିରେ ଯେଉଁ ଫାଙ୍କା ଜାଗାଟା ରହୁଛି, ସେଥିରେ ଆପଣ କିଛି କେସିଂ ସଏଲ୍ ମଧ୍ୟ ଭର୍ତ୍ତି କରିଦେବେ। କ'ଣ ନା ପିନିଂ ଆପଣଙ୍କର କେତେବେଳେ ବି ବାହାରକୁ ସିଧାସଳଖ ଦେଖାଯିବା ଉଚିତ ନୁହେଁ। ଆପଣଙ୍କର ଛତୁର ପିନିଂ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ଆପଣଙ୍କର ଛତୁ ଫ୍ରୁଟିଂରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଅତି ଛୋଟ ଥାଇକିରି ଆପଣ ସେଇଟା ଦେଖାଯାଉଥିଲା ବେଳେ ସେଇଟା ପାଣି ଫାଣି ଇଏରେ ପୁରା ପଚିଯିବାର ସମ୍ଭାବନା ଥାଏ। ତ ସେଥିପ୍ରତି ମଧ୍ୟ ଟିକେ ଆପଣ ଧ୍ୟାନ ଦେବେ। ଦେଖନ୍ତୁ, ଏସବୁ ବଡ଼ ବଡ଼ ଛତୁ କେମିତି ତୋଳୁଛନ୍ତି। ଏମିତି ଭାବରେ ଆପଣଙ୍କର ଛତୁ ଅମଳ କରାଯାଏ। ଆଉ ଖାସ କରିକି କହିବି କି ଆପଣ ଯେତେବେଳେ ଛତୁ ଅମଳ କରୁଛନ୍ତି, ଆପଣ ସକାଳର ଯେଉଁ ପାଣି ଯେଉଁ ଆପଣ ସ୍ପ୍ରେ କରିବା କଥା, ତାକୁ ପାଣି ସ୍ପ୍ରେ କରିବା ପୂର୍ବରୁ ହିଁ ଆପଣ ପ୍ରଥମେ ଛତୁକୁ ତୋଳୁଛନ୍ତି। ଛତୁ ତୋଳି ସାରିଲା ପରେ ଆପଣ କେସିଂ ସଏଲ୍ର ଟିକେ ଆପଣ ଦେଖିଦେବେ କି ନାହିଁ, ଆପଣଙ୍କର କେଉଁଠି କେସିଂ ସଏଲ୍ରେ ଏପଟ ସେପଟ ହେଇଛି ବା କେଉଁଠି ଦେଖାଯାଉଛି, ପିନିଂ ଦେଖାଯାଉଛି। ତ ତା ଉପରେ ଆପଣ କେସିଂ ସଏଲ୍ ଟିକେ ଆଡ଼୍ କରିକିରି ଆପଣ ସକାଳର ଯେଉଁ ପାଣି ଆପଣ ଦେବା କଥା ଦେବେ। ଆଉ ସେମିତି ସନ୍ଧ୍ୟାରେ ମଧ୍ୟ ଆପଣଙ୍କୁ ଦେଖିବେ କି ନାହିଁ, ଆପଣଙ୍କର ଯଦି କିଛି ଛତୁ ବାହାରିବାର ଅଛି, ତ ସେମିତି ଆପଣ ଛତୁ ବାହାର କରିବେ, ପୁଣି ସେଥିରେ କେସିଂ ସଏଲ୍ ଦେବେ। ତାପରେ ପୁଣି ଆପଣ ସନ୍ଧ୍ୟାରେ ମଧ୍ୟ ସେଇ ସନ୍ଧ୍ୟା ପାଇଁ ଯେଉଁ ଆମର ସ୍ପ୍ରେ କରିବା କଥା ପାଣି, ସେମିତି ମଧ୍ୟ ଆମେ ସ୍ପ୍ରେ କରନ୍ତି। ତ ଏମିତି ଭାବରେ ଆପଣଙ୍କର ଛତୁ ଅମଳ କରାଯାଏ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ କି ଆପଣ ଆମକୁ ଛତୁ କିଭଳି ବଟନ୍ ମସରୁମ୍ କରାଯାଏ ତାହା ଆମକୁ ଜଣେଇଲେ। ଦର୍ଶକ ବନ୍ଧୁମାନେ, ଆମେ ଆପଣଙ୍କୁ ଆଜି ଦେଖେଇଲୁ କି କିଭଳି ଆମେ କମ୍ପୋଷ୍ଟିଂ କରିସାରିଲା ପରେ ବ୍ୟାଗରେ କିଭଳି ଆମେ କମ୍ପୋଷ୍ଟକୁ ଦେଉଛେ, କିଭଳି ସ୍ପନିଂ କରୁଛେ ଏବଂ ଆମେ କେଉଁ ହିସାବରେ ପ୍ରଡ଼କ୍ସନ୍ ନେଉଛେ ଏବଂ କେତେ ପ୍ରଫିଟ୍ ପାଉଛେ। ଯଦି ଆପଣମାନେ ସହି ହିସାବରେ ଏମିତି କରିବେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଫିଟ୍ ଆସିବ। ଆପଣ ପ୍ରଥମେ ପ୍ରଥମେ ବୁଝିପାରିବେନି କି ବଟନ୍ ମସରୁମ୍ କିଭଳି କରାଯାଉଛି, କିନ୍ତୁ ଧୀରେ ଧୀରେ କଲା ପରେ ଆପଣ ବି ଜାଣିପାରିବେ କି ଆକ୍ଚୁଆଲି ବଟନ୍ ମସରୁମ୍ କିଭଳି କରାଯାଏ ଏବଂ କିଭଳି ପ୍ରଡ଼କ୍ସନ୍ ନିଆଯାଏ। ଆଜିର ଭିଡ଼ିଓରେ ଏତିକି ରହୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଗକୁ ବଢ଼ିବାକୁ ସହଯୋଗ ଦେବେ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭାଇ, ନମସ୍କାର।
ଜୟ ଜଗନ୍ନାଥ।